ବସିଛି।
ମୋ ପାଖକୁ ଆସିଛ? କିନ୍ତୁ ମୋ ପାଖରେ ତମର କାମ କଣ?
ମୁଁ ତୋତେ
ଏ, ଭଲରେ କହୁଛି, ଚାଲିଯାଅ। ଓ, ବୁଝିଗଲି କାହିଁକି ଆସିଛ, ମୁଁ ବୁଝିଗଲି। ମତେ ପୁଣି ଏଠୁ ନେଇଯିବା ପାଇଁ ଆସିଛ ନା? ହେଲେ ହୁସିଆର, ମତେ ଏଠୁ ତମେ କୁଆଡେ ବି ନେଇକି ଯାଇପାରିବନି।
କାହିଁକି?
ମୁଁ ତମ ସାଙ୍ଗରେ କୁଆଡେ ବି ଯିବିନି।
କାହିଁକି?
ଏ, ଏତେ କଥା ପଚାରିବୁ, ତମେ କିଏ?
ସାରି, ମୁଁ
ସେ ବିଷ ବୋତଲ ତମେ ମୋଠୁ ନେଇଗଲ ନା?
ହଁ।
କାହିଁକି ନେଇଗଲ? ସେ ବିଷ ବୋତଲ ମତେ ଦିଅ।
କାହିଁକି?
ସେ ବିଷ ମୋର ପିଇବା ଦରକାର।
ନାଇଁ।
ସେ ବିଷ ପିଇ ମୋର ମରିବା ଦରକାର।
ନା।
ହଁ, ତାର ମରିଯିବା ଦରକାର।
ତାମାନେ?
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିବ। ତା ନହେଲେ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ତତେ ଠିଆ ଫାଡ଼ି ଦେବି ନା ବୁଢୀ।
ଏ ବାବୁ, ତମର ତ ବହୁତ ସାହସ। ଆମ ଘର ଭିତରୁ ଆସି ତମେ କଣ ମୋ ମାକୁ ଏତେ କଥା ସବୁ କହିଯାଉଛ?
ଆରେ ସାରି, ସିଏ
ତମରି ପାଇଁ ମୁଁ ଆଜି ଅନ୍ଧୁଣୀ ହେଇଯାଇଛି। ମୋ ବଞ୍ଚିବାର ଶେଷ ରାହ ତମେ ହିଁ ଛଡ଼େଇ ନେଇଛ। ତେଣିକି ମୁଁ ଗଲେ କେତେ, ଗଲେ କେତେ, ସେଥିରେ ତମର କିଛି ବି ଯାଏ ଆସ ନାହିଁ। ଭଲରେ କହୁଛି, ଏଠୁ ଚାଲିଯାଅ।
ସାରି, ମୁଁ ହଁ, ମୁଁ ଚାଲିଯିବି, କିନ୍ତୁ ତତେ ମୁଁ ସାଙ୍ଗରେ ନେଇକି ଯିବି।
ଚାଲିଯାଅ ଏଠୁ। ସାରି କୁଆଡ଼େ ଯିବନି, ସାରି ଭିତରକୁ ଯିବ।
ମୋ ମନକୁ ଆଉ ଭିତରକୁ ଯିବ। ସେ ମୋ ସାଙ୍ଗରେ ଯିବ।
ମୁଁ କହୁଛି, ସାରି ଘର ଭିତରକୁ ଯିବ।
ଏଠି ବୁଢୀ ଜାଣିଛୁ ନା ଲୋ? ମୋ ବୁଢୀ ଦାନ୍ତର ବୁଢୀ ନେବୁ ମାରିକି ଦାନ୍ତ ଭାଙ୍ଗି ଜାଣିଛୁ ନା?
କେତେ ସାହସ!
ସମସ୍ତେ ଭୁଲ କର ନା କହୁଛି। ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଶକର, ମା ଶକର, ଏ ଶୈତାନଟାକୁ ଏଇଠି ଶେଷ କରିଦେ। ଏଇ ଶୈତାନଟା ସତ ତୋ ଉପରେ ଗାଡ଼ି ଚଢ଼େଇ ତୋତେ ମାରିଦେବାକୁ ବସିଥିଲା। ମା ଶକର, ଏ ରାକ୍ଷସଟାକୁ ଏଇଠି ଶେଷ କରିଦେ। ଏଇ ରାକ୍ଷସ ପାଇଁ ତୋ ଭଉଣୀ ସେ ଡାକ୍ତରକୁ ବାହା ହେଇ ଏବେ ବି କାନ୍ଦୁଛି। ମା ଶକର, ଏ ରାକ୍ଷସଟାକୁ ଏଇଠି ଶେଷ କରିଦେ।
ତମେ ଭୁଲ କରନା, ତୋ କଥା ଶୁଣି ସାର ମତେ ମାରିବୁ।
ମାରିଦିଅ, ମାରିଦିଅ ସେଇଟାକୁ। ସେଇ ରାକ୍ଷସଟା ମୋରି ଆଖି ଆଗରେ ମୋ ଭାଉଜ ସାଙ୍ଗରେ ମିଶିକି ମୋ ରବୀଣା ଭାଇଟାକୁ ମାରି ଦେଇଥିଲା। ମତେ ବି ଅନ୍ଧୁଣୀ କରିଦେଇଛି। ମାରିଦିଅ ସେଇଟାକୁ, ମାରିଦିଅ। ସାରି, ନେ ସାରି, ଏ ଅଘାତକ ବିଷ ତୁ ହସି ହସିକିରି ପିଇଦେ। ପିଇଦେ ସାରି।
କାଇଁ ସାରି, ତୁ ସେ ଭୁଲ କରନା, ତୋତେ ମୋ ରାଣ।
କଣ କହିଲୁ, କଣ କହିଲୁ, କଣ କହିଲୁ? ରାଣ? ଆଉ ଜଣେ ତୁ, ଯିଏ ଆଜି ମତେ ଅଧା ଦେଇଛି, ଆଉ ଗୋଟେ ଏଇ ବିଷ ବୋତଲ, ଯିଏ ମୋ ଦିଦିକି ଆଲୁଅ ଦବରେ।
ମୋ କଥା ଟିକେ ଶୁଣ ଲୋ ଭଉଣୀ, ମୋ କଥା ଟିକେ ଶୁଣୁ।
ଭଉଣୀ? ଆଜି ମୋ ପ୍ରତି ତୋର ଏତେ ଦର୍ଦ ଉଛୁଳି ପଡୁଛୁ, ମତେ ଭଉଣୀ ବୋଲି ଡାକି ସାରିଲଣୁ? ଆରେ, ସେଦିନ କଣ ଏ ଭଉଣୀ ତ ଗୋଡ଼ ହାତରେ ପଡିନଥିଲା? ଶୁଣିଥିଲୁ ମୋ କଥା? ମୋରି ଆଖି ଆଗରେ ମୋ ଭାଇଟାକୁ ମାରିଦେଲୁ। ଆଉ ଯୋଉଦିନ ତୁ ମତେ ଅଙ୍ଗୁରୁ ସଜେଇ ଦେଇଥିଲୁ, ସେଦିନ କେତେ ଗୋଡ଼ ହାତରେ ପଡିଥିଲି, କେତେ କାକୁତି ମିନତି ହେଇଥିଲି, ହେଲେ ଶୁଣିଲୁନି। ଅଧୁଣି ସଜେଇ ଦେଲୁ। ଆଉ ମୁଁ ଅଧୁଣି ହେଇସାରିବା ପରେ ତୁ ଖୁବ ଜୋରେ ହସୁଥିଲୁ ନା? ଏ ଆଜି କଣ ତୋରି ପାଇଁ ମୁଁ କେମିତି ହସି ହସି ବିଷ ପିଉଛି ଦେଖ।
ନାଇଁ ସାରି।
ଆରେ ଦେ।
ମୋ କଥା ଟିକେ ଶୁଣୁ।
ପିଇଦେ ସାରି। ହସି ହସି ପିଇଦେ। ପିଇଦେ ସାରି। ହସି ହସି ପିଇଦେ। ପିଇ ସାରି। ସେ ବିଷ ପିଇ।
ଆରେ କଣ କରିଦେଲୁ ଲୋ ତୁ? ତୁ ଚାଲ, ତୋତେ ମେଡିକାଲ ନେଇଯିବି। ମେଡିକାଲ ଯିବା।
ଏ ଛାଡ଼ ମତେ।
ମୋ କଥା ଟିକେ ଶୁଣୁ।
ଏ ଛାଡ଼ କହୁଛି।
ଆରେ ମୋ କଥା ଶୁଣୁ।
ଆରେ ଛାଡ଼।
ଆରେ ଭଉଣୀ, ଭଉଣୀ ଲୋ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି। ତୁ ମୋ ସାଙ୍ଗରେ ମେଡିକାଲ ଚାଲ। ତୁ ମେଡିକାଲ ନ ଗଲେ
ମରିଯିବି ତ। ଆବେ, ମୁଁ ବା ମରିବା ପାଇଁ ସେ ବିଷକୁ ପିଇଛି।
କିନ୍ତୁ ତୁ ବୁଝୁନୁ କାହିଁକି? ତୁ ମରିଗଲେ ତୋ ଦେବ ଭାଇଟା ବି ମରିଯିବ ଲୋ ଯମୁନା।
ଯମୁନା, ଯମୁନା, କିଏ ଡାକିଲା?
ଯମୁନା ବୋଲି କିଏ ଡାକିଲା?
ମୁଁ ଡାକିଲି।
ତୁ ଡାକିଲୁ?
ହଁ।
ତୁ ଯମୁନା ବୋଲି? କିନ୍ତୁ କିଏ ତୁ?
ମୁଁ
ଆବେ କହ, କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଶୈତାନ, କାହିଁକି ଆଉ ଏତେ ଅଭିନୟ କରୁଛୁ ରେ? ତୁ କଣ ଭାବୁଛୁ ତୋ ଅଭିନୟର ଅର୍ଥ ମୁଁ କିଛି ବୁଝିପାରୁନି? ସେଦିନ ମୋ କଥା, ମୋ ଭାଇ କଥା, ମୋ ଘର କଥା ସବୁ ତୋ ଆଗରେ କହିଦେଇଥିଲି, ଆଉ ସେଇଥିପାଇଁ ଚାଲି ଆସିଛୁ ମୋ ଭାଇର ପରିଚୟ ମୋ ଆଗରେ ଦେଇ ପୁଣି ମତେ ଏଠୁ ନେଇଯିବା ପାଇଁ ନା? କାହିଁକି ନବୁ? କଣ ପାଇଁ ନବୁ ରେ? ସେଇଥିରେ ତୁ ବିଷ ବି ସାରିଛି। ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ଆବେ ଯା, ଚାଲିଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି।